ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଆମ୍ବିଳିଅଠା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ନାଥ ମୁଖ୍ୟ ଅତିଥି ଭାବେ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଶିକ୍ଷକ ପଙ୍କଜ ଜେନା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା, ସମ୍ମାନିତ ବକ୍ତା ଅଧ୍ୟାପକ ନୀଳକଣ୍ଠ ଖଣ୍ଡା, ସିଆର୍ସିସି ମାଖନଲାଲ ବେହେରା, ସପନ କୁମାର ଜେନା, ପ୍ରଧାନ ଆଚାର୍ଯ୍ୟ ବାସନ୍ତୀ ପ୍ରଧାନ, ଅବନୀ ଚାନ୍ଦ, ସୁକୁମାର ରଣା, ଗୌରାଙ୍ଗ ପାତ୍ର ପ୍ରମୁଖ ଯୋଗଦେଇ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ମତ ରଖିଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବିଭିନ୍ନ କ୍ରୀଡ଼ା, ଚିତ୍ରାଙ୍କନ, ଗୀତ, ନାଚ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ପରେ ପରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ ଓ ନାଟକ ପ୍ରଭୃତି ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି। ବିନା ବିହାରୀ ନାଚିବ ମୟୂର।
6 ବର୍ଷ ଭିତରେ ତାଙ୍କର ଶିକ୍ଷାୟତନର ଯେଉଁ ପାରିପାର୍ଶ୍ୱିକ ବୃଦ୍ଧି ଘଟିଛି, ପିଲାମାନଙ୍କର ଆଗ୍ରହ ସୃଷ୍ଟି ହେଇଛି, ଏ ବିଦ୍ୟାଳୟର ଗୁରୁମାମାନଙ୍କର ଯେଉଁ ଆଦର ଯତ୍ନ ସ୍ନେହ ଶ୍ରଦ୍ଧା ପିଲାମାନଙ୍କୁ ଆକୃଷ୍ଟ କରିଛି, ଏହା ନିଶ୍ଚିତ ସମସ୍ତେ ଅନୁଭବ କରିଛନ୍ତି। ବିଦ୍ୟାଳୟ ଏକ ଦେବାଳୟ। ସେ ଦେବାଳୟରେ ଗୁରୁ ଗୁରୁମା ହେଉଛନ୍ତି ପୂଜାରୀ, ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମର ଦେବତା, ଆମ ପାଇଁ ଆମର ଦେବତା। ସେମାନଙ୍କୁ ଯଦି ଉପଯୁକ୍ତ ଢଙ୍ଗରେ ସେବା ଦେଇପାରିବା, ତାଙ୍କୁ ଠିକ ମଣିଷ କରି ମଣିଷ ତିଆରି କରିପାରିବା, ତାହେଲେ ସେ ଗୁରୁ ଆଉ ଗୁରୁମା ମାନେ ନିଶ୍ଚିତ ସମାଜର ଆଦର୍ଶର ପାତ୍ର ହେବେ ଏବଂ ସମସ୍ତେ ତାଙ୍କୁ ଭଲ ପାଇବେ। ଅଭିଭାବକମାନେ ନିଶ୍ଚିତ ତାଙ୍କ ପାଖରେ ତାଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି ଯେ ପିଲାମାନଙ୍କ କଥା କହୁଛନ୍ତି, ନିଜର ପୁଅ ଝିଅମାନଙ୍କୁ ଛାଡ଼ି ନିଜର ଭବିଷ୍ୟତକୁ ସ୍ୱପ୍ନ ଦେଖିବେ, ମୋ ଛୁଆ ଦିନେ ଭଲ ମଣିଷ ହେବ, ଭବିଷ୍ୟତର ସ୍ୱପ୍ନ ଦେଖିବ, ଏ କଥା ନିଶ୍ଚିତ ଭାବେ ସେମାନେ ଚେଷ୍ଟା କରିବେ। ତେଣୁ ଆଜିର ଯେ ବିଦ୍ୟାଳୟରେ ଯେଉଁ ଅଭିଭାବକ ଅଭିଭାବିକାମାନେ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଛାଡ଼ିଛନ୍ତି, ସେମାନଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ଆମ ଛୁଆଟି ଏ ବିଦ୍ୟାଳୟରେ ପଢ଼ିଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଯୁଗୋପଯୋଗୀ ଯେଉଁ ଶିକ୍ଷା ଆବଶ୍ୟକ, ତାହା ନିଶ୍ଚିତ ଭାବରେ ସିଏ ହାସଲ କରିପାରିବ, ଏ ବିଶ୍ୱାସ ସେମାନଙ୍କର ଅଛି। ସେଇଥିପାଇଁ ସେମାନେ ଆସି ସେମାନଙ୍କର ପୁଅ ଝିଅମାନଙ୍କୁ ନେଇ ଆଜିର ଉତ୍ସବରେ ମୁଁ ଯାହା ଦେଖୁଛି, ସମସ୍ତ ଗାର୍ଡ଼ିଆନ ମାନେ ଆଜି ଏଠି ଭାଗ ନେଇଛନ୍ତି।